ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବରରେ ଭାବରଡା ମା ସିହାସନୀ ବିଶ୍ୱକର୍ମା ସଂଘ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦାନ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଭାବରଡା ଗ୍ରାମର ମା ସିହାସନୀ ବିଶ୍ୱକର୍ମା ନିର୍ମାଣ ଶ୍ରମିକ ସଂଘ ନିଜ ପାରିଶ୍ରମିକ ଅର୍ଥରୁ 5555 ଟଙ୍କା ଲେଖାଏଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ରିଲିଫ ପାଣ୍ଠିକୁ ସଂଘର ସମସ୍ତ କର୍ମୀଙ୍କ ଉପସ୍ଥିତିରେ ଭାବରଡା ପଞ୍ଚାୟତ ପ୍ରତିନିଧି ଖଗେଶ୍ୱର ପ୍ରଧାନ ଏବଂ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଜରିଆରେ ପ୍ରଦାନ କରିଛନ୍ତି। ସଂଗଠନର ଏହିପରି ଜନହିତକର କାମ ପାଇଁ ପଞ୍ଚାୟତ ପ୍ରତିନିଧି, କାର୍ଯ୍ୟନିର୍ବାହୀ ଅଧିକାରୀ ସହିତ ଗ୍ରାମ ଲୋକ ପ୍ରଶଂସା କରିଛନ୍ତି।
ଆଜି ଭାବରଡା ଗ୍ରାମର ମା ସିଂହାସନୀ ନିର୍ମାଣ ଶ୍ରମିକ ସଂଘ ଓ ରାଜମିସ୍ତ୍ରୀ ସଂଘ ତାଙ୍କ ତରଫରୁ ତାଙ୍କେ ପଞ୍ଚାୟତ ଅଫିସରେ ଆଣି ସରପଞ୍ଚ ଓ ଆମର ପିଓଙ୍କ ଉପସ୍ଥିତିରେ ପ୍ରଧାନମନ୍ତ୍ରୀଙ୍କ ଫଣ୍ଡକୁ, ରିଲିଫ ପାଣ୍ଠିକୁ 5555 ଟଙ୍କା ଦାନ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 5555 ଟଙ୍କା ଦାନ କରିଛନ୍ତି। ତାଙ୍କେ ଦାନ କରିଥିବା ଯୋଗୁଁ ଆମ ପଞ୍ଚାୟତ ତରଫରୁ, ଆମ ତରଫରୁ, ଗ୍ରାମବାସୀ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ ଓ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ, ଯେହେତୁ ତାଙ୍କେ ଏତେ ଗୋଟେ ବଡ଼ କାମ କାର୍ଯ୍ୟ କରିଛନ୍ତି।
ସିଂହାସନୀ ବିଶ୍ୱକର୍ମା ସଂଘ ସଂଗଠନ ତରଫରୁ ଯେଉଁ ଅର୍ଥ ଦାନ କରିଛନ୍ତି ଏହି କରୋନା ଭାଇରସର ମୁକାବିଲା କରିବା ପାଇଁ, ତାଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।
କରୋନା ମୁକାବିଲା କରିବା ପାଇଁ ଅର୍ଥଦାନ ଏବଂ ସୁରକ୍ଷିତ ରହିବା ଓ ପ୍ରଶାସନ ନିର୍ଦ୍ଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ ସଂଗଠନ ସଦସ୍ୟମାନେ ନିଜ ପ୍ରତିକ୍ରିୟାରେ ଲୋକଙ୍କୁ ନିବେଦନ କରିବା ସହିତ ସୁରକ୍ଷା ବାର୍ତ୍ତା ପ୍ରଦାନ କରିଛନ୍ତି।
ଏ କରୋନା ପାଇଁ ହେଲେ ଆମର ଗୋଟେ ସଂଘ ଅଛି ଭାବରଡା ଗ୍ରାମରେ, ମା ସିଂହାସନୀ ବିଶ୍ୱକର୍ମା ସଂଘ। ସେଥିପାଇଁ ହେଲେ ଆମର ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠି ପାଇଁ ହେଲେ କିଛି ଅର୍ଥ ଆଉ ଓଡ଼ିଶା ସରକାର ଆମର ନବୀନ ବାବୁ ପାଇଁ କିଛି ଅର୍ଥ ସାହାଯ୍ୟ କରିବା ପାଇଁ ହେଲେ ଆମେ ସଂଘ ତରଫରୁ।
ଆଜି ଆମ ଭାବରଡା ଗ୍ରାମର ନିର୍ମାଣ ଶ୍ରମିକ ଏବଂ ବିଶ୍ୱକର୍ମା ଶ୍ରମିକ କରୋନା ପ୍ରତିଶୋଧ ପାଇଁ ଭାରତ ସରକାର ଏବଂ ଓଡ଼ିଶା ସରକାର ପାଇଁ କିଛି ଅର୍ଥ ଅନୁଦାନ କରାଯାଉଛି।
ମା ସିଂହାସନୀ ବିଶ୍ୱକର୍ମା ସମାଜ ପାଇଁ ଯେଉଁ ବହୁତ ଗର୍ବ। ଆମେ 4 ଦିନ ଆଗରୁ ଆମେ ଚିନ୍ତାଧାରା କରୁଥିଲୁ ଯେ କିଛି କରୋନା ପାଇଁ ଅନୁଦାନ କରୁ ବୋଲି। ସେଥିଲାଗି ବସିକିରି କଥାବାର୍ତ୍ତା ହେଇକିରି ଆମେ କିଛି ଏଠି ରାଜ୍ୟ ସରକାର ପାଣ୍ଠିକି ଦାନ କରୁଛୁ ଆଉ ନବୀନ ବାବୁଙ୍କୁ କିଛି, କେନ୍ଦ୍ର ସରକାରଙ୍କୁ କିଛି ଦାନ କରୁଛୁ।